ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ବର୍ଷା ଦିନ ଆସିଛି, ଆଉ ବର୍ଷା ଦିନ ଆସିଲେ ବହୁତ ଖୁସି ଲାଗେ, କିନ୍ତୁ ଖୁସି ସହିତ ଦୁଃଖ ମଧ୍ୟ ଲାଗେ। କାହିଁକି ନା ଏଇ ବର୍ଷା ଦିନରେ ବହୁତ ପରିମାଣରେ କୀଟପତଙ୍ଗ ଜନ୍ମ ନେଇଥାନ୍ତି। ସେଥିମଧ୍ୟରୁ କେରେଣ୍ଡି ପୋକ ବା ତେଲୁଣି ପୋକ ଗୋଟିଏ। ତେଲୁଣି ପୋକ ବା କେରେଣ୍ଡି ପୋକ ଯେଉଁ ଜାଗାରେ ଦେଖିଥିବେ ସନ୍ତସନ୍ତିଆ, ସେଇ ଜାଗାରେ ବହୁତ ପରିମାଣରେ ସେମାନେ ଦେଖାଯାଆନ୍ତି। ଆଉ ଯେଉଁ ଜାଗାରେ ପତ୍ର ପଡ଼ିକି ପଚି ଯାଇଥାଏ, ସେଇ ଜାଗାରେ ସେମାନେ ବହୁତ ପରିମାଣରେ ଜନ୍ମ ଦିଅନ୍ତି। ଦେଖନ୍ତୁ, ଏଇ ଭାବରେ ବହୁତ ପରିମାଣରେ ଏକାଥରେ ସେମାନେ ଜନ୍ମ ନିଅନ୍ତି। କାହିଁକି ନା ସେମାନେ ବହୁତ ପରିମାଣରେ ଅଣ୍ଡା ଦିଅନ୍ତି। ଫଳରେ କ'ଣ ହୁଏ ନା ଏକାଥରକେ ସେମାନେ ବହୁତ ପରିମାଣରେ ଜନ୍ମ ନିଅନ୍ତି। ଆଉ ଏଇ କେରେଣ୍ଡି ବା ତେଲୁଣି ପୋକ କ'ଣ ହୁଏ ନା ଘରକୁ ପଳେଇ ଆସନ୍ତି। ଘରକୁ ପଳେଇ ଆସିଲେ କ'ଣ ହୁଏ ନା ଧରନ୍ତୁ ଆପଣମାନଙ୍କର ଖାଦ୍ୟ ଉପରେ ପଡ଼ିଗଲା, ଖାଦ୍ୟ ପଏଜନ୍ ହେଇଯାଏ। ଧରନ୍ତୁ ଆପଣମାନେ ତଳେ ଶୋଇଛନ୍ତି, ତ କ'ଣ ହୁଏ, ସେ ଉପରେ ଚଢ଼ିଯାଏ, କାନରେ ମଧ୍ୟ ପଶିଯାଏ। ଯଦି ଛୋଟ ପିଲାମାନେ ଶୋଇଛନ୍ତି ତ କ'ଣ ହୁଏ, ମାନେ ତା ଉପରେ ଚଢ଼ି ଯାଇକି ତେଲ ଛାଡ଼ିଦିଏ। ସେ ତେଲଟା ବହୁତ ଖରାପ, ବହୁତ ଡେଞ୍ଜରସ୍ ଆମ ପକ୍ଷେ। ତ କିପରି ଆମେ ଘରୋଇ ଉପାୟରେ ତେଲୁଣି ପୋକ ବା ଆମର କେରେଣ୍ଡିକୁ ଦୂର କରିବା, ତାର ସୁନ୍ଦର ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନଙ୍କ ଘରେ କେରେଣ୍ଡି ବା ତେଲୁଣି ପୋକ ଥିବେ, ସେମାନେ 100% ଲାଭ ପାଇବେ। ତେଣୁ ଚାଲନ୍ତୁ, ଏହାର ସଲ୍ୟୁସନ୍ଟା ଆମେ ଘରୋଇ ଉପାୟରେ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ଏଠି ପାଣି ନେଉଛୁ, ଗୋଟେ ଗ୍ଲାସ୍ ନହେଲେ ହାଫ୍ ଲିଟର ପାଖାପାଖି ପାଣି ନେବେ। ତାପରେ ଦେଖନ୍ତୁ, ଏଠି ଲୁଣ ନେବେ, ଖାଇବା ଲୁଣ ଆପଣମାନେ ନେବେ 2 ଚାମଚ ଖାଇବା ଲୁଣ। ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ଆପଣମାନେ ଏଇ ରେମେଡ଼ିଟା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, 2 ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ତେଲୁଣି ପୋକ ବା କେରେଣ୍ଡି ପୋକ ବେଶୀ ବି ଦେଖାଯାଏ କେଠି ମାଟି ଘରେ ଆଉ ଚାଳ ଘରମାନଙ୍କର। ଚାଳ ପଚିଗଲେ କ'ଣ ହୁଏ ନା ସେଇ ଜାଗାରେ ବହୁତ ପରିମାଣରେ ଜନ୍ମ ନିଅନ୍ତି ଆଉ ଘରେ ସବୁ ପଡ଼ନ୍ତି, ଯାହାକି ଘର ସାରା ହେଇଯାଆନ୍ତି। ତାପରେ ଦେଖନ୍ତୁ, ମୁଁ ବେକିଂ ସୋଢ଼ା ଛୋଟ ଚାମଚରେ ମୁଁ 2 ଚାମଚ ନେଇଛି। ଆପଣମାନେ ବେକିଂ ପାଉଡ଼ର ନେବେ ନାହିଁ, ବେକିଂ ସୋଢ଼ା ହିଁ ନେବେ। ତାକୁ ମଧ୍ୟ 2 ଚାମଚ ଛୋଟ ଚାମଚ ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ମେଲ୍ଟ କରିନେବେ। ତାପରେ ଆପଣମାନେ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କଲେ ଆପଣମାନଙ୍କର ପରଫେକ୍ଟ ସଲ୍ୟୁସନ୍ ବା ପରଫେକ୍ଟ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆପଣମାନଙ୍କର ଘରୁ ତେଲୁଣି ପୋକ ବା ଆପଣଙ୍କର କେରେଣ୍ଡି ଦୂର ହେଇଯିବ। ଦେଖନ୍ତୁ, ଏଠି ମୁଁ ନେଇଛି ଫିନାଇନ୍। କଳା ଫିନାଇନ୍ ହିଁ ନେବେ, ଧଳା ଫିନାଇନ୍ ନେବେ ନାହିଁ। କଳା ଫିନାଇନ୍ ବହୁତ ଆପଣମାନଙ୍କର କାମ ଦେବ ତେଲୁଣି ପୋକ ବା କେରେଣ୍ଡିକୁ ଘରୁ ଦୂର କରିବା ପାଇଁ। ଆର ବାସ୍ନା ବହୁତ ହାର୍ଡ଼। ଦେଖନ୍ତୁ, ଏଠି କ'ଣ କରିବେ, ଗୋଟେ ଚାମଚ ଆପଣମାନେ କ'ଣ କରିବେ, ବ୍ଲାକ୍ ଫିନାଇନ୍ ବା କଳା ଫିନାଇନ୍ ଦେବେ। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିନେବେ। ଯେଉଁମାନଙ୍କ ଘରେ ବହୁତ ପରିମାଣରେ ତେଲୁଣି ପୋକ ବା କେରେଣ୍ଡି ଦେଖାଯାଉଥିବ, ସେମାନଙ୍କର 100% କାମରେ ଆସିବ। ଦେଖନ୍ତୁ, ଭଲ ଭାବରେ ମାନେ ମିଶାଇ ଦେଲି। ମୋର ଏବେ ସଲ୍ୟୁସନ୍ ବା ରେମେଡ଼ି ପ୍ରସ୍ତୁତ ହେଇଗଲା। ତାକୁ ଆପଣମାନେ କ'ଣ କରିବେ, ଗୋଟେ ବଟଲରେ ପୂରେଇ ନେବେ। ଆକୁ ଦୁଇ ପ୍ରକାର ଆପଣମାନେ ୟୁଜ୍ କରିବେ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଟୋଟାଲି କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ବଟଲରେ କ'ଣ କରୁଛୁ, ପୂରେଇ ନେଉଛୁ, ଆଉ କିଛି ଆଉ ଅଳ୍ପ ଟିକେ କ'ଣ କରିବି, ରଖିଦେବି। ଦେଖନ୍ତୁ, ବଟଲରେ ମୁଁ ପୂରେଇ ନେଲି, ଆଉ କ'ଣ କରୁଛୁ, ଅଳ୍ପ ଟିକେ ମୁଁ ରଖି ନେଉଛୁ। ଦେଖନ୍ତୁ, ୟାକୁ କ'ଣ କରିବା ନା ଯେଉଁ ଜାଗାରେ ଦେଖାଯାଉ ବା ନ ଦେଖାଯାଉ, କ'ଣ କରିବେ, ଏବେ ତ ବର୍ଷା ଦିନର କେତେବେଳେ ବି ଆସିପାରନ୍ତି। କ'ଣ କରିବେ, ଆପଣମାନେ ସ୍ପ୍ରେ କରିନେବେ। ଆପଣମାନଙ୍କର ବେସିନ୍ରେ ହେଉ କି ଆପଣମାନଙ୍କର ବାଥରୁମ୍ରେ ହେଉ, ବାଥରୁମ୍ର ୱାଲ୍ରେ ହେଉ, ଆପଣମାନେ କ'ଣ କରିବେ, ଏଇଭଳିଆ ସ୍ପ୍ରେ କରିନେବେ। ଆର ବାସ୍ନା ବହୁତ ହାର୍ଡ଼, ଆମ ପକ୍ଷେ କିଛି ବି କ୍ଷତିକାରକ ନୁହେଁ, କିନ୍ତୁ ତେଲୁଣି ପୋକ ବା ଆପଣମାନଙ୍କର କେରେଣ୍ଡି ପାଇଁ ବହୁତ ହାର୍ମଫୁଲ୍। ମାନେ ସେମାନେ ସହିପାରିବେନି, ଆର ବାସ୍ନା ତାଙ୍କୁ ବହୁତ ମାନେ ଅସହ୍ୟ ବା ମାନେ ଲାଗିବ, ଯାହାକି ସେମାନେ ଏହାର ବାସ୍ନା ଟୋଟାଲି ଘରକୁ ଆସିବେ ନାହିଁ। ତାପରେ ଦେଖନ୍ତୁ, ଏଇଭଳିଆ ଯଦି ଘର ପାଖରେ ଆପଣମାନଙ୍କର ଗଛ ଥିବ, ଗଛର ପତ୍ର କ'ଣ ହୁଏ ନା ଦେଖିଥିବେ ପଚିଯାଏ ବହୁତ ଶୀଘ୍ର। ତାପରେ ପକାଇଦେଲେ କ'ଣ ହେବ ନା ପଚିକି ଆପଣଙ୍କର ତଳେ ପଡ଼ିବ, କିନ୍ତୁ ସେଥିରେ ପୋକ ମାନେ ତେଲୁଣି ପୋକ ଜନ୍ମ ହେବେ ନାହିଁ। ଏଇ ପତ୍ର ପଚିଗଲେ କ'ଣ ହୁଏ, ବହୁତ ତେଲୁଣି ପୋକ ଜନ୍ମ ନିଅନ୍ତି। ସେଇଭଳିଆ କ'ଣ କରିବେ, ସ୍ପ୍ରେ କରିନେବେ ଗଛରେ। ତାପରେ କ'ଣ କରିବେ, ଆପଣମାନଙ୍କର ଫ୍ଲୋରରେ ହେଉ, ଘର ସାରା ଆପଣମାନଙ୍କର କ'ଣ କରିବେ, ଟିକେ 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 ସ୍ପ୍ରେ କରିନେବେ। ଦେଖିବେ ତେଲୁଣି ପୋକ ଆର ବାସ୍ନାରେ ଟୋଟାଲି ଘରକୁ ଆସିବେ ନାହିଁ। ତା ସହିତ ଆପଣମାନେ କ'ଣ କରିବେ, ବାଲ୍ଟିର ପାଣି ନେବେ। ତାପରେ ଦେଖନ୍ତୁ, ସେଇ ଯେ ମୁଁ ବାଉଲରେ ରଖିଥିଲି ସଲ୍ୟୁସନ୍ଟା, ସେଥିରେ ମୁଁ ପକାଇ ଦେଉଛୁ। ଯେତେବେଳେ ଆପଣମାନେ ଘରେ ପୋଛା ମାରୁଛନ୍ତି, ସେଇ ସଲ୍ୟୁସନ୍ଟା ପକାଇକି ଘରେ ପୋଛା ମାରିବେ। ଦେଖିବେ ଇଏ ହେଉଛି କଣ କଣରେ ସବୁ ସଲ୍ୟୁସନ୍ଟା ଲାଗିକି ରହିବ। ଫଳରେ କ'ଣ ହେବ, ଆର ବାସ୍ନାରେ ଟୋଟାଲି କ'ଣ ହେବ, ତେଲୁଣି ପୋକ ବା କେରେଣ୍ଡି ଆସିବ ନାହିଁ। ତା ସହିତ ପିମ୍ପୁଡ଼ି ଯଦି ଆପଣମାନଙ୍କ ଘରେ ହେଉଥିବ, ପିମ୍ପୁଡ଼ି ମଧ୍ୟ କ'ଣ ହେବ, ରହିବେ ନାହିଁ, ପିମ୍ପୁଡ଼ି ସବୁ ପଳାଇବେ, ମରିବେ ତ ନାହିଁ, ପଳାଇବେ। ଟିପ୍ସଟା ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।